ଓହୋ, କିଏ କବାଟ ବାଡ଼ଉଛି? ଦେଖିବା, ଦେଖିବା, ଖୋଲିବା। କିଏ କବାଟ ବାଡ଼ଉଛି ଦେଖିବା। କିଏ କିଏ ଆସିଛି? ଓ ଝିଅ, ତମେ ଆଇଛ? କଣ ଆଣିଛ? କୋଳି ଆଣିଛ? ଆସ, ଏଇଠି ବସ, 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 ଏଇଠି ବସ। ଏ କେତେ ଟଙ୍କା କୋଳି? 20 ଟଙ୍କା। ଦେଖିଆ, ଦେଲ, କେତେଟା ଦଉଛ? ଏତିକି ଜମା 20 ଟଙ୍କାରେ? ଦେଖିଆ। ଆ ଝିଅ, ଝିଅ, ଦେଖିଆ କେମିତିଆ କୋଳି ଆଣିଛ କ'ଣ ମୁଁ ଦେଖେ। ପାଚିଲା କୋଳି ନା କଞ୍ଚା କୋଳି ଦେଖିଆ।
ପାଚିନି।
ପାଚିନି, ଖାଲି କଞ୍ଚା। ଖାଲି କଞ୍ଚା ଗୁଡ଼ାକ ଆଣିଛ? ଦେଖିଆ, ଏତିକି ଦବ 20 ଟଙ୍କାରେ? ଫୁଲ ଦଉନ। ଫୁଲ ଦିଅ। କୋଉଠୁ ଆସିଛ? ଢେଙ୍କାନାଳରୁ ଆସିଛ? କୋଉ ଗାଁ ତମ ଗାଁ? କୋଉ ଗାଁ? ଇଆଡ଼େ ଅନେଇକି କୁହ ମତେ ଟିକେ, କୋଉ ଗାଁ ତମ? ଇନ୍ଦୁପୁର। ଇନ୍ଦୁପୁର କୋଉ ସାହି? ନୂଆ ସାହି। ନୂଆ ସାହିରୁ। ଆଉ କାହା ଘର ଝିଅ ତମେ? ଏଇଟା କୋଳି ଖାଇବୁ? ଏ କେତେ ଟଙ୍କା? ଏଇନା କହୁଥିଲ 20, ଏଇନା କହୁଛ 25। ଆଉ ତମ କଥାବାର୍ତ୍ତା ଠିକ ନାହିଁ। ଆଉ ବାଛିକି ଦେଲ ମତେ, ଭଲ ଭଲ ପାଚିଲା କୋଳି ବାଛିକି ଦିଅ, ବାଛିକି ଦିଅ, ଭଲ ଭଲ ପାଚିଲା କୋଳି, ପାଚିଲା କୋଳି ଭଲ ଭଲ ଦିଅ। ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି? ଆଉ କିଏ? ଆଉ ଆଉ କିଏ ଅଛନ୍ତି? ଆଉ ତମେ ପାଠ ପଢିଛ ନା ପଢିନ? ପଢିନ? କାହିଁକି? ଆଉ ତମ ବାବା କ'ଣ କରନ୍ତି? ଚାକିରି କରନ୍ତି। ଆଉ ତମେ କାହିଁ କୋଳି ବିକୁଛ? କ'ଣ ପାଇଁ? କ'ଣ ପାଇଁ? ମତେ ଅନଉନ ଝିଅ। ତମ ନାଁ କ'ଣ? ପିଙ୍କି। ତମ ନାଁ କ'ଣ? ଏ ମାମାଙ୍କ ନାଁ କ'ଣ? ତମ ମାମାଙ୍କ ନାଁ କ'ଣ? ସୁଜାତା ପାତ୍ର। ଆଉ ତମେ କ'ଣ ପାଠ ପଢିବନି, ଖାଲି କୋଳି ବିକିବ? କୋଳି ବିକିବ? ଏଇଟା ଖାଇବୁ? ଏଇଟା କି କୋଳି? ହଁ, ଦେଖିଆ, ଖାଇଲ ଗୋଟେ ତମେ ନିଜେ। ଏ ଆ ତମେ ମିଛ କହୁଛ ଆଉ। ମିଠା ମୁଁ ନେବିନି। ତମର କଷା କୋଳିଟା ମତେ କହୁଛ ମିଠା କୋଳି। ମୁଁ ରଖିବିନି କୋଳି। ଯାଅ, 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 ତମେ ଯା, ମୋ ଘରୁ ଯାଅ ଭାରି। ଯାଉଛ? ହଉ ଯାଅ, ବାଇ। ଯାଅ, ଯାଅ। ପୁଣି କେବେ ଏଇ କଷା କୋଳି କେବେ ଆଣିବନି, ହେଲା? ହଉ।